ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ତ ଆମେ ବହୁତ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗଙ୍କ ସମ୍ବନ୍ଧରେ ଆଲୋଚନା କରି ଆସିଛେ। ତେବେ ଆଜି ଏମିତି ଗୋଟେ ଜୀବ ବିଷୟରେ ଆଲୋଚନା କରୁଛି, ଯେଉଁଟାକି ସମସ୍ତେ ପ୍ରାୟ ଭଲ ଭାବରେ ଜାଣିଛନ୍ତି ଏବଂ ଇଏ ହେଉଛି ଗୋଟେ ଶୁଭ ସଂକେତ। ପ୍ରାୟତଃ ଲୋକ ଧଳା ମୂଷାକୁ ଘରେ ପାଳନ କରିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ଠିକ୍ ସମୟରେ ଖାଦ୍ୟ ଦେଇଥାନ୍ତି, କାଠ ପେଟି କିମ୍ବା ପିଞ୍ଜରାରେ ମଧ୍ୟ ରଖନ୍ତି ଏବଂ ଏଇ ଧଳା ମୂଷା ବଂଶ ବୃଦ୍ଧି ମଧ୍ୟ କରେ, ବହୁତ ବଂଶ ଆର ସୃଷ୍ଟି ହୁଅନ୍ତି ଏବଂ ଆକୁ ମଧ୍ୟ ଯେଉଁମାନେ ପାଳନ କରିଥାନ୍ତି, ବନ୍ଧୁବାନ୍ଧବ ବା ସେମିତି ପ୍ରିୟ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତି ବା ପାଳିବାକୁ ଦିଅନ୍ତି। ୟା ଦ୍ୱାରା ଏ ହେଉଛି ଶୁଭ ସଂକେତ। ଯଦି ଘରେ ଅଧିକ ଏଇ ଧଳା ମୂଷା ସୃଷ୍ଟି ହେଇଗଲେ ବା ପାଳିବା ଭିତରେ ଅନେକ ଛୁଆ ଜନ୍ମ କଲେ, ତାହେଲେ ସେ ଛୁଆ ଗୁଡ଼ିକୁ ନ ରଖି ଏମିତି ଯଦି ବାଣ୍ଟି ଦେବେ, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ। ତେବେ ଧଳା ମୂଷାକୁ ଯାତ୍ରା ସମୟରେ ଧଳା ମୂଷା ଦେଖିଲେ କ'ଣ ଶୁଭ ଆଉ କ'ଣ ଅଶୁଭ ହୁଏ ବା କେଉଁ ସଂକେତ ତାଙ୍କଠାରୁ ମିଳେ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯାହା ଶାସ୍ତ୍ରରେ ଲେଖା ଅଛି, ଧଳା ମୂଷା ଯାତ୍ରା କାଳେ ଦେଖିଲେ ନୟନ, ବାଣିଜ୍ୟ କି କର୍ମକ୍ଷେତ୍ରେ ମିଳିଥାଏ ଧନ। ଜନ ସମାଜରେ ବହୁ ପ୍ରଶଂସା ପାଇବ, ପୁତ୍ର କନ୍ୟା ସହିତରେ ଧନ ପ୍ରାପ୍ତ ହେବ। ଯଦି ଧଳା ମୂଷାଟିଏ ଆପଣ ପାଳିଛନ୍ତି, ତାହେଲେ ରାତିରେ ତାକୁ ବାକ୍ସରେ କିମ୍ବା ପିଞ୍ଜରାରେ ରଖନ୍ତୁ, ଦିନରେ ରଖନ୍ତୁ ନାହିଁ ଏବଂ ସଜାଗ ରୁହନ୍ତୁ। ଅନ୍ୟ ପଶୁମାନେ ତାଙ୍କୁ ଆକ୍ରମଣ କରିପାରନ୍ତି, ବିରାଡ଼ି ମଧ୍ୟ ଆକ୍ରମଣ କରିପାରେ, କଟାସ ଆକ୍ରମଣ କରିପାରେ, ସେଥିପାଇଁ କୁକୁର ମଧ୍ୟ ଆକ୍ରମଣ କରିପାରେ। ଆପଣ ସତର୍କ ରହିବା ଦରକାର ଏବଂ ମୂଷାଟିକି ଯଦି ସାମ୍ନାରେ ରହୁଥାଏ, ପାଖରେ ରହୁଥାଏ, ତାହେଲେ କୌଣସି ବିପଦ ପଡ଼ିବ ନାହିଁ। କିନ୍ତୁ ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ଯଦି ମୂଷାଟିକି କୌଣସି ଜୀବ ଆକ୍ରମଣ କଲା କିମ୍ବା କୁକୁର କିମ୍ବା ବିରାଡ଼ି ଯଦି ତାକୁ କାମୁଡ଼ି ଧଇଲେ, ତାହେଲେ ଜାଣିବେ ଯେ ଶାସ୍ତ୍ରରେ ଲେଖା ଅଛି, ମୂଷିକ ଆହାର ଯଦି ଦେଖିବ ନୟନ, ଆୟୁ ଯଶ ଧନ କ୍ଷୟ ହୋଇବ ବହନ। ସେଥିପାଇଁ ନିଜ ଲଡ଼ୁ ନାରିକେଳ ଫଳ ଦାନ କଲେ ଦୋଷ କ୍ଷୟ ହୋଇବ ତତ୍କାଳ। ଏହି ପ୍ରକାର ଯଦି ଆପଣ ଧଳା ମୂଷାର ପରିସ୍ଥିତି ଦେଖନ୍ତି ଏବଂ ଧଳା ମୂଷାକୁ ବିରାଡ଼ି କୁକୁର ମାଡ଼ି ବସିଛନ୍ତି ଦେଖିବେ, କୌଣସି ଶୁଭ କାର୍ଯ୍ୟ ଯଦି କରିବାକୁ ଯାଉଛନ୍ତି, ତାହେଲେ ଶିବ ମନ୍ଦିରରେ କିମ୍ବା ନାରାୟଣଙ୍କ ମନ୍ଦିରରେ ଲଡ଼ୁ ଭୋଗ କରିକିରି ବାଣ୍ଟି ଦେବେ, ସେ ଶୁଭ କାର୍ଯ୍ୟରେ ଯାଆନ୍ତୁ। ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରିଛନ୍ତି, ଏ ପ୍ରକାର ଦୃଶ୍ୟ ଯଦି ଦେଖିଲେ, ତାହେଲେ ଧନ, ଆୟୁ, ଯଶ ଇଏ ସବୁଗୁଡ଼ିକ ନଷ୍ଟ ହେଇଯିବ। ଏବଂ ଯଦି ଆପଣ ତୀର୍ଥଯାତ୍ରାରେ ବାହାରିଛନ୍ତି କିମ୍ବା ବିବାହ ସ୍ଥିର କରିବା ପାଇଁ ବାହାରିଛନ୍ତି କିମ୍ବା ବିବାହ ପରେ ବର ବଧୂ ଘରୁ ବାହାରୁଛନ୍ତି, ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା, ଯଦି ଯଜ୍ଞ କାର୍ଯ୍ୟ ସମାପନ ପରେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା, କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଗୃହାରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, କିମ୍ବା କୌଣସି ଦ୍ରବ୍ୟ କ୍ରୟ ବିକ୍ରୟ କରିବାକୁ ଯାଉଛନ୍ତି, କିମ୍ବା ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଉଛନ୍ତି ବା ଟଙ୍କା ଉଠେଇକିରି ଆଣି ପହଞ୍ଚିଲା ପରେ ଯଦି ଏ ପ୍ରକାର ଦୃଶ୍ୟ ଦେଖିଲେ, ତାହେଲେ ସେ ଟଙ୍କା ଚୋରି ହେଇଯିବ, ନତୁବା ଯାହାକୁ ଦେବେ ବା ଯେଉଁ ଯଦି ଜମି କ୍ରୟ କରିବେ କିମ୍ବା ଗହଣା କ୍ରୟ କରିବେ, ତାହେଲେ ଜାଣିବେ ଯେ ସେ ଟଙ୍କା ବାଜ୍ୟାପ୍ତି ହେଇଗଲା ଭଳି ହେଇଯିବ। ଯେଉଁ ଗହଣା କିଣିଥିବେ ସେ ଠିକ୍ ଜିନିଷ ହେଇନଥିବ, ଯେଉଁ ଜମି କିଣିଥିବେ ତା ଦେହରେ ସମସ୍ୟା ଲାଗି ରହିବ। ତେଣୁ ଏଇସବୁ ଯଦି ଲକ୍ଷଣ ଆପଣ ସଂକେତ ବା ଶକୁନ ଦେଖିଲେ, ତାହେଲେ ସତର୍କ ହେଇଯିବା ଦରକାର ଏବଂ ନାରାୟଣଙ୍କ ମନ୍ଦିରରେ କିମ୍ବା ଶିବଙ୍କ ମନ୍ଦିରରେ ଲଡ଼ୁ ଭୋଗ କରିକିରି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେବେ ସେଇ ମୂଷା ଯଦି ବାହାରିଲା ବେଳେ ଆପଣଙ୍କର ଡାହାଣ ପଟେ ଦେଖାଦେଲା ବା ଅନେକ ମୂଷା ଯେଉଁ ପାଳିଛନ୍ତି ସେ ମୂଷା ଯଦି ଡାହାଣ ପଟେ ଚାଲିଗଲେ, ତାହେଲେ ଜାଣିବେ ଯେ ଧନ ପ୍ରାପ୍ତି ହେବ।
ସେଥିପାଇଁ ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ସ୍ଥିର କରିଛନ୍ତି ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ନିଶ୍ଚୟ ଯଶ ପ୍ରାପ୍ତି ହେବ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପରୀକ୍ଷାକୁ ଯଦି ଯାଉଛନ୍ତି କିମ୍ବା ଖେଳ କସରତରେ ଯାଉଛନ୍ତି, ବିଜୟୀ ନିଶ୍ଚୟ ହେବେ। ମାଲି ମୋକଦ୍ଦମାକୁ ଯଦି ଯାଉଛନ୍ତି, ଏଇ ଶୁଭ ସଂକେତ ଯଦି ପାଇଛନ୍ତି, ଡାହାଣ ପଟେ ମୂଷା ଚାଲି ଯାଉଛି, ତାହେଲେ ମାଲି ମୋକଦ୍ଦମାରେ ନିଶ୍ଚୟ ବିଜୟ ଲାଭ କରି ସେଦିନ ଆସିବେ। କିନ୍ତୁ ସେଇ ମୂଷା ଯଦି ଏକରୁ ଅନେକ ଆପଣଙ୍କର ଡାହାଣ ପଟୁ ବାଁ ପଟକୁ ଚାଲିଗଲେ, ତାହେଲେ ଆପଣ ଜାଣିବେ ଯେ ଧନ କ୍ଷୟ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ, ମାଲି ମୋକଦ୍ଦମାରେ ପରାଜୟ ବରଣ କରିବେ ଏବଂ ସେ କ୍ଷେତ୍ରରେ ନ ଯାଇକିରି ଟିକେ ଅଟକି ଯିବା ଦରକାର। ଏବଂ ଗଣେଶଙ୍କୁ ମନ ମଧ୍ୟରେ ଧ୍ୟାନ କରି ଗଂ ଗଣପତଏ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରି ବାହାରି ଯିବେ, ତାହେଲେ ନିଶ୍ଚୟ ସଫଳତା ଲାଭ କରିବେ। ଯଦି ସେଇ ମୂଷାକୁ ବାଁ ପଟେ ଆପଣ ଦେଖିଲେ, ଗୋଟିଏ ନୁହଁ ଅନେକ ମୂଷା, ଘରେ ଯେଉଁ ପାଳିତ ମୂଷା ସେ ଯଦି ଅନେକ ଧାଡ଼ି ହେଇକିରି ଆପଣଙ୍କର ବାଁ ପଟରେ ଚାଲି ଯାଉଛନ୍ତି, ଆପଣ ଘରୁ ବାହାରି ଯାଇଛନ୍ତି, ଗେଟ୍ ପର୍ଯ୍ୟନ୍ତ ଯଦି ସେମାନେ ଚାଲିଗଲେ, ତାହେଲେ ଆପଣ ଜାଣିବେ ଯେ ନିଶ୍ଚୟ ଧନହାନି ହେବ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ ଏବଂ ଅସ୍ତ୍ରୋପଚାର ଅସ୍ତ୍ରାଘାତ ମଧ୍ୟ ହେବ। ସେଥିପାଇଁ ସତର୍କ ହେଇଯିବେ। ସେଇଠି ଜୋତାକୁ ଖୋଲି ଗଂ ଗଣପତଏ ନମ ଏଇ ମନ୍ତ୍ରକୁ 27 ଥର ଜପ କରିବେ, ତାହେଲେ ବାହାରି ଯିବେ ଯେକୌଣସି କାର୍ଯ୍ୟରେ, କୌଣସି ପ୍ରକାର ବିପଦ ମଧ୍ୟ ପଡ଼ିବ ନାହିଁ। ସେଇ ମୂଷା ଯଦି ଗାଡ଼ି ପାଖକୁ ଆପଣଙ୍କର ଚାଲି ଆସେ ବା ସୋମବାର ଶୁକ୍ରବାର ହେଇଥାଏ ଏବଂ ଗାଡ଼ି ପାଖରେ ପହଞ୍ଚିକିରି ଯଦି ଗାଡ଼ି ଚକା ତା ଉପରେ ଚଢ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଲକ୍ଷ୍ମୀ ଛାଡ଼ିଲା ଭଳି ବା ଦାରିଦ୍ରତା ଭୋଗ କଲା ଭଳି ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସତର୍କ ହେଇଯିବା ଦରକାର ଏବଂ ଗାଡ଼ିକି ଧୋଇବେ, ଗଂ ଗଣପତଏ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରିବେ, ତାପରେ ଗାଡ଼ି ଷ୍ଟାର୍ଟ କରିକିରି ଆପଣ ଯାଆନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ଯଦି ବା ଆକୁ ଅବମାନନା କରି ଚାଲିଯାଆନ୍ତି, ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ ଏବଂ ଅନେକ ସମସ୍ୟା ମଧ୍ୟ ଆଗକୁ ଦେଖାଦେବ। ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରକୁ ଯଦି ଯାଉଛନ୍ତି, ତାହେଲେ ଉପରିସ୍ଥ କର୍ମଚାରୀମାନଙ୍କର ରୋଷର ପାତ୍ର ହେବେ ଏବଂ ମାଲି ମକଦ୍ଦମାରେ ମଧ୍ୟ ଫସିଯିବେ। କୌଣସି ଲୋକ ଶତ୍ରୁତା ଆଚରଣ କରି ନିଜର ସହକର୍ମୀମାନେ କିମ୍ବା ନୀଚ କର୍ମୀମାନେ ଆପଣଙ୍କୁ ଫସେଇ ଦେବେ, ମାଲି ମକଦ୍ଦମାରେ ଫସେଇ ଦେବେ କିମ୍ବା ଭିଜିଲାନ୍ସକୁ ଧରେଇ ଦେବେ। ଏ ପ୍ରକାର ପରିସ୍ଥିତି ହିଁ ସୃଷ୍ଟି ହେବ। ସେଥିପାଇଁ ଏଇ ସମୟରେ ଆପଣ ଗଂ ଗଣପତଏ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରି ଯଦି ବାହାରି ଯିବେ, ତାହେଲେ କୌଣସି ବିପଦ ଦେଖାଦେବ ନାହିଁ। ଯଦି ସେଇ ମୂଷା ଆପଣ ଗାଡ଼ି ଷ୍ଟାର୍ଟ କରିକିରି ବାହାରିଛନ୍ତି, ମୋଟର ସାଇକେଲରେ ଯାଆନ୍ତୁ କିମ୍ବା କାରରେ ଯାଆନ୍ତୁ କିମ୍ବା ଘର ବାହାରକୁ ଚାଲି ଆସିଛନ୍ତି, କାହାରି ଗୋଟାଏ ପୋଷା ମୂଷାକୁ ଯଦି କୁକୁର ଆସି ମାଡ଼ି ବସିଲା କିମ୍ବା ବିରାଡ଼ି ଆସି ମାଡ଼ି ବସିଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଶତ୍ରୁ ସୃଷ୍ଟି ହେବେ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦି ଗୃହାରମ୍ଭ କରିବାକୁ ଯାଉଥାନ୍ତି, ତାହେଲେ ସ୍ଥଗିତ ରଖିଦେବା ଦରକାର। ଯଦି ଗୃହ ପ୍ରତିଷ୍ଠା କରିବାକୁ ସେଦିନ ଥାଏ, ତାହେଲେ ମଧ୍ୟ ସ୍ଥଗିତ ରଖିଦେବା ଦରକାର। ଯଦି ବର କନ୍ୟା ଘର ଦେଖିବାକୁ ଯାଉଛନ୍ତି ବା ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଜାଣିବେ ଯେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ବ୍ୟବସାୟ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଏହି ପ୍ରକାର ଦୃଶ୍ୟ ଆପଣଙ୍କ ଆଖିରେ ଦେଖିଲେ, ତାହେଲେ ବ୍ୟବସାୟ ଆରମ୍ଭ କରିବେ ନାହିଁ ସେଦିନ। ଭଲ ସମୟ ଦେଖି ପୁନରାୟ ଅନ୍ୟ ଦିନେ ଟିକେ ଭଲ ଭାବରେ ପୂଜା ଅର୍ଚ୍ଚନା କରି ତାପରେ ବ୍ୟବସାୟ ଆରମ୍ଭ କରନ୍ତୁ, କୌଣସି ଅସୁବିଧା ହେବନି। କିନ୍ତୁ ଆକୁ ଯଦି ଅବମାନନା କରିକିରି ଯାଆନ୍ତି, ତାହେଲେ ସେ ବ୍ୟବସାୟ ବୁଡ଼ିଯିବ, ଅନେକ ଋଣରେ ମଧ୍ୟ ଆପଣ ଗ୍ରସ୍ତ ହେଇଯିବେ, ଅନେକ ପ୍ରକାର ଶତ୍ରୁ ମଧ୍ୟ ସେଠି ଉପୁଜିବେ, ଯାହାଫଳରେ ଦୋକାନଟି କିଛି ଦିନ ପରେ ବା ବ୍ୟବସାୟ ଯଦି ଫ୍ୟାକ୍ଟରୀ ବି ହେଇଥାଏ, କିଛି ଦିନ ପରେ ତାଲା ମାରିକିରି ଆସିବାକୁ ପଡ଼ିବ। ଯଦି କୌଣସି କର୍ମକ୍ଷେତ୍ରରେ ନୂଆ ପ୍ରବେଶ କରିବାକୁ ଯାଉଛନ୍ତି, କୌଣସି ଯାତ୍ରା ଥାଏ, ବିମାନ ଯାତ୍ରା ଥାଏ କିମ୍ବା ରେଳ ଯାତ୍ରା ଥାଏ, ଏ ପ୍ରକାର ଯଦି ବସ୍ରେ ବି କେଉଁଠିକି ଯିବାର ଦୂରଯାତ୍ରା ଥାଏ କିମ୍ବା କର୍ମକ୍ଷେତ୍ରକୁ ଦୂର ସ୍ଥାନକୁ ଯିବାର ଥାଏ, ସୋମବାର କିମ୍ବା ଶୁକ୍ରବାର ଯଦି ଧଳା ମୂଷାର ଏ ପ୍ରକାର ଅବସ୍ଥା ଦେଖିଲେ, ତାହେଲେ ସତର୍କ ହେଇଯିବା ଦରକାର। ଯଦି ଆପଣ ଯାଉଛନ୍ତି, କଟକରୁ ସମ୍ବଲପୁର ଯିବେ, କଳାହାଣ୍ଡି ଯିବେ, କୋରାପୁଟ ଯିବେ ଏବଂ ସେଠି ଯାଇକରି ଚାକିରିରେ ଜଏନ୍ କରିବେ କିମ୍ବା ଆସିଛନ୍ତି ଘରକୁ ବୁଲିବା ପାଇଁ, ଯାଉଛନ୍ତି ବାହାରିକିରି ଯେଉଁ ଦିନେ 2 ଦିନ 3 ଦିନ 5 ଦିନ ଛୁଟି କଟେଇକିରି ଯଦି ଯାଉଛନ୍ତି, ତାହେଲେ ଜାଣିବେ ଯେ ଇଏ ନିଶ୍ଚିତ ସିଏ ଏଥର ଗଲା ପରେ ସେ ଜାଗାରେ ମୋର ଶତ୍ରୁ ସୃଷ୍ଟି ହେବେ ଏବଂ ମୋତେ ବିପଦରେ ପକାଇବେ। ଯେଉଁଟାକି ଦୀର୍ଘ ଦିନ ଧରି ଚାକିରି କରିଥିବା କ୍ଷେତ୍ରରେ, ଦୀର୍ଘ ଦିନ ଧରି ନିଜେ ଭଲରେ ଚଳି ଆସୁଥିବା କ୍ଷେତ୍ରରେ ଅସମ୍ମାନିତ ହେବାକୁ ପଡ଼ିବ ଏବଂ ଭିଜିଲାନ୍ସ ମଧ୍ୟ ଧରେଇ ଦେବେ ଏବଂ କୌଣସି ପ୍ରକାର ଏକ ମାଲି ମକଦ୍ଦମାରେ ଫସେଇ ଦେବେ, ମାନହାନି ଏବଂ ଧନହାନି ମଧ୍ୟ ଘଟିବ। ସେଥିପାଇଁ ସତର୍କ ହେଇଯିବା ଦରକାର। ଏବଂ ଏଇ ଯେଉଁ ଦୃଶ୍ୟ ଦେଖିଲେ, ଗଂ ଗଣପତୟ ନମଃ ଏଇ ମନ୍ତ୍ରକୁ ଜପ କରିକିରି ଆପଣ ଯାଆନ୍ତୁ କର୍ମକ୍ଷେତ୍ରକୁ କିମ୍ବା ଚାଷ କରିବାକୁ ଯଦି ବି ଯାଉଛନ୍ତି, ଏ ଅବସ୍ଥାରେ ଯଦି ମୂଷା ଛୁଆଟିକି, ଧଳା ମୂଷା ଛୁଆ ପାଳିବା ମୂଷାଟିକି ଯଦି କୌଣସି ବିରାଡ଼ି ମାଡ଼ି ବସିଲା କିମ୍ବା କୁକୁର ମାଡ଼ି ବସିଲା, ତାହେଲେ ଆପଣ ଜାଣିବେ ଯେ ସେଦିନ ଯେଉଁ ବିହନ ବୁଣିକିରି ଆସିବେ ଜମିରେ କିମ୍ବା ଯେଉଁ ହଳ କରିବାକୁ ଯାଉଛନ୍ତି, ବଳଦଙ୍କ ଗୋଡ଼ରେ ନିଶ୍ଚିତ ଲଙ୍ଗଳ ଲୁହା ବାଜିବ କିମ୍ବା ବଳଦଙ୍କର କିଛି କ୍ଷତି ହେବ, ଯାହାକି ଠିକ୍ ସମୟରେ ସେମାନେ ଆଉ ଚାଷ କରିପାରିବେ ନାହିଁ। ଯଦି ଟ୍ରାକ୍ଟରରେ ଚାଷ କରିବାର ମଧ୍ୟ ଥାଏ କିମ୍ବା ବିହନ ନେଇକରି ଯାଉଥାନ୍ତି, ତାହେଲେ ବି ଅଟକି ଯିବା ଦରକାର, ଏଇ ମନ୍ତ୍ରକୁ ଜପ କରି ଯିବା ଦରକାର। ଆମେ ଧଳା ମୂଷା ସମ୍ବନ୍ଧରେ ଆଲୋଚନା କରୁଥିଲେ, ତେବେ ବର୍ତ୍ତମାନ ଆଲୋଚନା କରିବା ପ୍ରାୟତଃ ସମସ୍ତେ ସେମିତି ଗୋଟେ ଗୃହପାଳିତ ପକ୍ଷୀ ବାରମାସୀ ଚଢ଼େଇ ବୋଲି ପ୍ରାୟ ଜାଣିଛନ୍ତି। ପଞ୍ଜୁରୀ ଭିତରେ ଯେକୌଣସି ଚଢ଼େଇକି ରଖିବା ଏ ହେଉଛି ପ୍ରବଳ ଅପରାଧ ଏବଂ ସେଇ ସମୟରେ ସିନା କଷ୍ଟ ଅନୁଭବ କରିବେ ନାହିଁ, କିନ୍ତୁ କିଛି ଦିନ ଯଦି ପଞ୍ଜୁରୀ ଭିତରେ ଏ ବାରମାସୀ ଚଢ଼େଇ କିଛି ଦିନ ରହିଗଲେ, ତାହେଲେ ଆପଣ ଜାଣିବେ ଯେ ଇଏ ପରିବାର ପାଇଁ ଆପଣଙ୍କର ଜେଲ୍ ବ୍ୟବସ୍ଥା କରିଦେଲେ। ସେ ପରିବାରରେ ଯେଉଁ ଯେଉଁ ଲୋକ ରହିବେ, ଶରୀର ଅସୁସ୍ଥ ହେବ, ନତୁବା ଥାନା ଫାଣ୍ଡି କୋର୍ଟ କଚେରୀର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ବିଚାର କ୍ଷେତ୍ରରେ ମଧ୍ୟ ଜେଲ୍ ଦଣ୍ଡ ଘୋଷଣା କରାଯିବ। ଏମିତି ଯଦି ଯେକୌଣସି ପକ୍ଷୀମାନଙ୍କୁ ଯଦି ପିଞ୍ଜରାରେ ରଖୁଛନ୍ତି, ସେ କେବେ ହେଲେ ସୁଖରେ ରହିବେ ନାହିଁ ଏବଂ ସବୁଦିନ ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିଲା ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ ସେ ଅଭିଶାପ ଦେଇ ଚାଲିଥିବେ। ସେଥିପାଇଁ କୌଣସି ପକ୍ଷୀକି ପିଞ୍ଜରା ଭିତରେ ରଖନ୍ତୁ ନାହିଁ। ଇଏ ହେଉଛି ଗୋଟେ ବଡ଼ ଜିନିଷ ଏବଂ ଶାସ୍ତ୍ରରେ ଅଛି, ବାରମାସୀ ଚଢ଼େଇଟି ଦେଖିଲେ ନୟନେ ମନସ୍କାମ ପୂର୍ଣ୍ଣ ହେବ ଭାବିଥିବ ମନେ। ଶୁଷ୍କ ବୃକ୍ଷ କିମ୍ବା ଡାଳେ ବସିଥାନ୍ତି ଯେବେ, ବିଡ଼ମ୍ବନାରେଟି ଧନ ନାଶ ଯିବ ତେବେ। ବାଣିଜ୍ୟ ବେପାରେ କେବେ ଲାଭ ହେବ ନାହିଁ, ସମସ୍ତ ମଙ୍ଗଳ କର୍ମ ଅଶୁଭ ହୁଅଇ। ରାମ ନାମ ଗୋଟି ଯେବେ ଜପ କରୁଥିବ, ସମସ୍ତ ବିପଦ ଘୁଞ୍ଚି ବିଜୟ ଲଭିବ। ଫୁଲ ଫଳ ପୁରିଥିବା ବୃକ୍ଷର ଡାଳରେ ବାରମାସୀ ବସିଥିବା ଦେଖିବ ବେଳରେ, ଯେତେ ଦୁଃଖ ଥିଲେ ସବୁ କ୍ଷୟ ହୋଇଯିବ, ମାଙ୍ଗଳିକ କାର୍ଯ୍ୟ କଲେ ବିଜୟ ଲଭିବ। ମାନସିକ ଶାନ୍ତି ହେବ ଶାସ୍ତ୍ରର ବଚନ, ରୋଗମୁକ୍ତ ହୋଇବ ମିଳିବ ଯେ ଧନ। ଯଦି ବାରମାସୀ ଚଢ଼େଇକି ଏଇ ଅବସ୍ଥାରେ ଦେଖନ୍ତି ବା ଯଦି ଗୋଟେ ଶୁଷ୍କ ଡାଳରେ ଏ ବାରମାସୀ ଚଢ଼େଇ ଦେଖା ଦିଅନ୍ତି, ଶୁଷ୍କ ଡାଳରେ ବସିଛନ୍ତି ଅନେକ ଚଢ଼େଇ ବା ଶୁଷ୍କ ବୃକ୍ଷରେ ବସିଛନ୍ତି ଅନେକ ଚଢ଼େଇ, ତାହେଲେ ଆପଣ ଜାଣିବେ ଇଏ ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରିଛନ୍ତି, ବିଦେଶ ଯାତ୍ରା କରି ଯାଆନ୍ତୁ, ତୀର୍ଥଯାତ୍ରା କରି ଯାଆନ୍ତୁ କିମ୍ବା ଏଇ ଯେଉଁ କର୍ମକ୍ଷେତ୍ରକୁ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ବିପଦର ସମ୍ମୁଖୀନ ହେବେ। ଏବଂ ଶୁଷ୍କ କାଷ୍ଠରେ ଯଦି ବସିଥାନ୍ତି କିମ୍ବା ଅଙ୍ଗାର ଉପରେ ବାରମାସୀ ଚଢ଼େଇ ବସିବାର ଦେଖିଲେ କିମ୍ବା କୋଇଲା ଉପରେ ବାରମାସୀ ଚଢ଼େଇ ବସିବାର ଦେଖିଲେ, ତାହେଲେ ଆପଣଙ୍କର ନିଶ୍ଚୟ ଅସ୍ତ୍ରୋପଚାର ହେବ, ଅସ୍ତ୍ରାଘାତ ହେବ ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଇଏ ଦୃଶ୍ୟ ଯଦି ଦେଖନ୍ତି, ତାହେଲେ ଅଟକି ଯିବେ। ଏବଂ ଏ ଚଢ଼େଇଙ୍କର ପ୍ରତୀକ ହେଉଛନ୍ତି ଶନିଶ୍ଚର। ଗ୍ରହରାଜ ଶନିଶ୍ଚରଙ୍କୁ ମନ ମଧ୍ୟରେ ସ୍ମରଣ କରିବେ ଏବଂ ଗାୟତ୍ରୀ ମଧ୍ୟ ଜପ କରିବେ। ଶନିଙ୍କ ଗାୟତ୍ରୀ 27 ଥର ଜପ କରି ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ଗାୟତ୍ରୀ ମନ୍ତ୍ରକୁ ଜପ କରି ଆପଣ ଯଦି ଯାତ୍ରା କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରିବାକୁ ଯଦି ବାହାରିଛନ୍ତି, ବିବାହ ସ୍ଥିର କରିବାକୁ ଯାଉଛନ୍ତି କିମ୍ବା ବଧୂ ଯାତ୍ରା କରୁଛି କିମ୍ବା ବିବାହ ପରେ ବର ବଧୂ ଘରୁ ବାହାରିକିରି ଯାଉଛନ୍ତି କିମ୍ବା ଯଜ୍ଞ କାର୍ଯ୍ୟକୁ ଆପଣ ଯାଉଛନ୍ତି କିମ୍ବା ଋଣ ଆଦାନ ପ୍ରଦାନ କରିବାକୁ ଯାଉଛନ୍ତି, ଜମି କିଣିବାକୁ ଯାଉଛନ୍ତି କିମ୍ବା ଜମି ବିକିବାକୁ ଯାଉଛନ୍ତି, ଗୃହାରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ଏହି ପ୍ରକାର ଯଦି ଆପଣ ଦେଖିଲେ ଶୁଖିଲା କାଠ ଉପରେ କିମ୍ବା କୋଇଲା ଉପରେ କିମ୍ବା ଅଙ୍ଗାର ଉପରେ ଯଦି ବାରମାସୀ ଚଢ଼େଇ ବସିଛନ୍ତି, ତାହେଲେ ଇଏ ଅତ୍ୟନ୍ତ ବିପଦ। 12 ମାସ ଯାକ ଆପଣଙ୍କୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ବାରମାସୀ ଚଢ଼େଇ କହିଲେ ସେମାନଙ୍କର ରଙ୍ଗ ମଧ୍ୟ ବଦଳେ। 12 ମାସରେ 12 ପ୍ରକାର ରଙ୍ଗ ବଦଳେ। ଇଏ ଛୋଟ ଛୋଟ ଚଢ଼େଇ, ଗୁଣ୍ଡୁରି ଚଢ଼େଇ ଭଳି ଇଏ ଚଢ଼େଇ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର। ସେଥିପାଇଁ ଏଇ ଯେଉଁ ସୁନ୍ଦର ଜିନିଷ ଯଦି କଳା ଜିନିଷ ଉପରେ ବସିଥାନ୍ତି, ତାହେଲେ ଇଏ ହେଉଛି ଶନିଙ୍କର ପ୍ରତୀକ। ସମସ୍ତ କଳା ଦ୍ରବ୍ୟ ହେଉଛି ଶନିଙ୍କର ପ୍ରତୀକ। ତେଣୁ ଶନି ଶୁଭ ବା ଅଶୁଭ ଥିଲେ ଏ ପ୍ରକାର ସଂକେତ ମିଳିଥାଏ। ଯଦି ଗୃହାରମ୍ଭରେ ଶନିଙ୍କର କୋପଦୃଷ୍ଟି ପଡ଼ୁଛି, ତାହେଲେ ସେ ଘରଟି ଭଲ ଭାବରେ ହେଇପାରିବ ନାହିଁ, ଅନେକ ଦିନ ଲାଗିବ ବା ଯେକୌଣସି ଝିଆଣିଆ ସତ୍ତ୍ୱ ହେଇଥିବ କିମ୍ବା କୌଣସି ବଂଶନାଶ ହେଇଥିବା ଲୋକର ସେ ଜାଗା ହେଇଥିବ, ସେଇ ପ୍ରକାର ଜାଗାରେ ଆମେ ଘର କରିବାକୁ ଯାଉଛେ ବୋଲି ଇଏ ବାରମାସୀ ଚଢ଼େଇ ସୂଚେଇ ଦେଲା। ସେଥିପାଇଁ ସତର୍କ ହେଇଯିବା ଦରକାର। ଯଥାବିଧି ସେ ଜାଗାକୁ ପ୍ରତିକାର କରି ଏବଂ ଯଦି ଗୃହାରମ୍ଭ କରନ୍ତି, ତାହେଲେ ଘରଟି ମଧ୍ୟ ଭଲରେ ଭଲରେ ହେଇଯିବ। ଘରେ ବାସ କଲା ପରେ ସମସ୍ତ ପ୍ରକାର ଶୁଭ ସମ୍ବାଦ ପାଇବେ, ବିଜୟ ପ୍ରାପ୍ତି ହେବ। ଯଦି ଗୃହାରମ୍ଭ ବା ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ଦେଖିଲେ ଜାଣିବେ ଯେ ସେ ଘରେ ନିଶ୍ଚିତ ବାସ୍ତୁ ଦୋଷ ଅଛି ଏବଂ ଗୃହ ଶେଷ ହେବା ଭିତରେ ସେଠି ବାସ୍ତୁ ଦୋଷ ହେଇଯାଇଛି। ଯାହାଫଳରେ ଯଥାବିଧି ବାସ୍ତୁ ଦୋଷକୁ ଖଣ୍ଡନ କରି, ବାସ୍ତୁ ଯନ୍ତ୍ର ସ୍ଥାପନ କରି, ବାସ୍ତୁ ପୂଜା ଭଲ ଭାବରେ କରି ତା ସେ ଯଦି ଘର ଗୃହ ପ୍ରବେଶ କରନ୍ତି, ତାହେଲେ ମଧ୍ୟ ସେଠି ମଙ୍ଗଳ ହେବ ଏବଂ ସମସ୍ତ ପ୍ରକାର ଶୁଭ ସମ୍ବାଦ ପାଇବେ, ଶରୀର ମଧ୍ୟ ସୁସ୍ଥ ରହିବ। ନତୁବା ଯଦି ବାରମାସୀ ଚଢ଼େଇ ଅଙ୍ଗାର ଉପରେ, କୋଇଲା ଉପରେ ବସିଥାଏ କିମ୍ବା ଶୁଷ୍କ କାଠରେ ବସିଥାଏ କିମ୍ବା ଶୁଷ୍କ ଗଛରେ ବସିଥାଏ ଏବଂ ଦିଆଲ ଉପରେ ଯଦି ବସିଥାଏ, ପଥର ଉପରେ ବସିଥାଏ, ଆପଣ ଦେଖିଲେ ପଥର ଦିଆଲ ଉପରେ ଇଏ ବାରମାସୀ ଚଢ଼େଇ କିଛି ବସିଛନ୍ତି ବା ଯାହାକୁ ଆପଣ ପାଳିଛନ୍ତି ପଞ୍ଜୁରୀରୁ ଖୋଲି ଦେଇଛନ୍ତି, ସେମାନେ ଏମିତି ଏଇ ଏଇ ଜାଗାରେ ସବୁ ଯାଇକିରି ବସିଛନ୍ତି, ଇଏ ଦୃଶ୍ୟ ଦେଖିକିରି ଯଦି ବାହାରୁଛନ୍ତି ଆପଣ, ଗାଡ଼ି କିଣିବାକୁ ଯାଆନ୍ତୁ ନାହିଁ। ଯଦି ଗାଡ଼ି କିଣିବାର ଅଛି, ତାହେଲେ ଅପେକ୍ଷା କରି ଯାଆନ୍ତୁ। ଭଲ ସମୟ, ଭଲ ଦିନ, ଭଲ ବାର, ନକ୍ଷତ୍ର ଦେଖିକିରି ନିଜର ସଂଖ୍ୟା ଅନୁସାରେ ନମ୍ବର ଦେଇ ସେ ଗାଡ଼ି କିଣନ୍ତୁ, ତାହେଲେ କୌଣସି ବିପଦ ପଡ଼ିବ ନାହିଁ ବା ବାଟରେ କୌଣସି ଦିନ ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ସବୁ ପରେ ହେଉଛି ପ୍ରତ୍ୟେକ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବେ, ଆକୁ ଭଲ ଭାବରେ ମନେ ରଖିଥିବା ଉଚିତ ସମସ୍ତଙ୍କର ଯେ ସର୍ବମଙ୍ଗଳ ଜଗନ୍ନାଥ କହିକିରି ଯେଉଁ କାର୍ଯ୍ୟ କରନ୍ତି, ତା ଦେହରେ ନିଶ୍ଚୟ ବିଘ୍ନ ଘଟିବ। ସର୍ବମଙ୍ଗଳ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ, ଇଏ ନିଶ୍ଚୟ ଠିକ୍। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତି। ତା ଅର୍ଥ ନୁହେଁ ଆପଣ ଯେ କାଳ ବେଳାରେ, ବାର ବେଳାରେ ବା ଯେଉଁ ରାହୁ କାଳରେ, ଏମିତି ସମୟରେ ଯଦି ଗାଡ଼ିଟି ବାହାର କରି ଆଣନ୍ତି, ତାହେଲେ ନିଶ୍ଚୟ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ ଏବଂ ଗାଡ଼ି ମଧ୍ୟ ପ୍ରବଳ ମାତ୍ରାରେ ସବୁବେଳେ ପାର୍ଟସ୍ ଭାଙ୍ଗିବ ଏବଂ ହଇରାଣ କରିବ ବାଟରେ, ଯାହାଫଳରେ ଆପଣଙ୍କୁ ଗାଡ଼ିରେ ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଦାନା 6 ଟଙ୍କା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏଇ ଅବସ୍ଥା ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଏଇ ଦୃଶ୍ୟ ଯଦି ଦେଖିଲେ ସେଦିନ ଏସବୁ ମାଙ୍ଗଳିକ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତୁ। ଏବଂ ସେଇ ବାରମାସୀ ଚଢ଼େଇ ଯଦି ଆପଣ ଘରୁ ବାହାରୁଛନ୍ତି, ତାହେଲେ କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି, ଦେଖିଲେ ଫଳ ଫୁଲ ଭର୍ତ୍ତି ହେଇଥିବା ଗଛର ଡାଳରେ ଇଏ ଚଢ଼େଇ ବସିଛନ୍ତି, ତାହେଲେ ଆପଣ ନିର୍ବିଘ୍ନରେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସୁରୁଖୁରୁରେ ଆପଣଙ୍କର ପୂରଣ ହେଇଯିବ, କୌଣସି ପ୍ରତିକାରର ବି ଆବଶ୍ୟକ ନାହିଁ। ଇଏ ସୂଚନା ଦେଇଦେଲେ ଯେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ନିଶ୍ଚିତ ସଫଳତା ଲାଭ କରିବେ। ଯଦି ମାଲି ମକଦ୍ଦମାରେ ଯାଉଥାନ୍ତି, ବିଜୟ ପ୍ରାପ୍ତି ହେବ। ଯଦି ଆପଣ ଟଙ୍କା ଉଠାଇବାକୁ ଯାଉଥାନ୍ତି, ସହଜ ସରଳରେ ମଧ୍ୟ ଟଙ୍କା ଉଠି ଆସି ଭଲ କାମରେ ହିଁ ଖର୍ଚ୍ଚ ହେବ। ଜାଗା କିଣିବାକୁ ଯାଉଥାନ୍ତି, ସେ ଜାଗା ବହୁତ ଭଲ ଜାଗା, ତାକୁ ଆଖି ବୁଜି କିଣନ୍ତୁ, ଆପଣଙ୍କର ଭବିଷ୍ୟତ ବଂଶଧରମାନେ ମଧ୍ୟ ସେ ଜାଗାରେ ଉନ୍ନତି କରିବେ। ଏବଂ ଯଦି ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଇଏ ପ୍ରକାର ଦୃଶ୍ୟ ଆପଣ ଦେଖିଲେ, ଇଏ ହେଉଛନ୍ତି ଅତ୍ୟନ୍ତ ଶୁଭ ଶକୁନ। ଏଇ ଫଳ ଫୁଲ ଭରା ଗଛରେ ଯଦି ବାରମାସୀ ଚଢ଼େଇ ବସିଥିବାର ଦେଖିକିରି ଆପଣ ଯାଉଛନ୍ତି ଗୃହ ପ୍ରତିଷ୍ଠା କରିବା ପାଇଁ, ଗୃହ ପ୍ରବେଶ କରିବା ପାଇଁ, ତାହେଲେ ସେଠି ଭବିଷ୍ୟତ ବଂଶଧରମାନଙ୍କର ପ୍ରବଳ ଉନ୍ନତି ହେବ ଏବଂ ଧନ ଜନ ଗୋପଲକ୍ଷ୍ମୀ ସେ ଘରେ ସବୁବେଳେ ପରିପୂର୍ଣ୍ଣ ହେଇ ରହିବ। ରୋଗ ଏମିତିକି ସାଂଘାତିକ ରୋଗ ସେ ଘରକୁ ପ୍ରବେଶ କରିବ ନାହିଁ। ସାଧାରଣତଃ ଜ୍ୱର ରୋଗ, ଟିକେ ଥଣ୍ଡା ଜ୍ୱର, ଭଲ ମନ୍ଦ ଏସବୁ ଲାଗି ରହିଛି ବା ରହିଥିବ, କିନ୍ତୁ ଯେଉଁଟାକି ସ୍ଥାୟୀ ରୋଗରେ ସେ ଘରେ କୌଣସି ବ୍ୟକ୍ତି ପୀଡ଼ିତ ହେବେ ନାହିଁ। ଯଦି ଅଙ୍ଗାର ଉପରେ, କୋଇଲା ଉପରେ, ଶୁଷ୍କ କାଠ ଉପରେ, ପଥର ଉପରେ ବାରମାସୀ ଚଢ଼େଇ ବସିଥିବାର ଦେଖିକିରି ଆପଣ ଯାଉଛନ୍ତି ଗୃହପ୍ରବେଶ କରିବା ପାଇଁ, ତାହେଲେ ଦେଖିବେ ସେ ଘରେ ରହିଲା ପରେ 4 ମାସ, 6 ମାସ, 3 ମାସ, ବର୍ଷକ ପରେ ଅନେକ ବ୍ୟକ୍ତି, ସେ ଘରର ଅନେକ ସଦସ୍ୟ ସାଂଘାତିକ ରୋଗରେ ପୀଡ଼ିତ ହେଇଯିବେ। ଯେଉଁଟାକି ଆମର ସ୍ଥାୟୀ ରୋଗ, ଯେମିତି ଚକ୍ଷୁ ନଷ୍ଟ ହେଇଯିବା ଏବଂ ଏ ଯେଉଁ ସୁଗାର, ମଧୁମେହ ରୋଗରେ ପୀଡ଼ିତ ହେବା, ରକ୍ତଚାପ ରୋଗରେ ପୀଡ଼ିତ ହେବା ଏବଂ ଯେଉଁଟାକି କୋଲେଷ୍ଟ୍ରଲ୍ କହୁଛନ୍ତି, ଯେଉଁଟା ଅଧିକ ମାତ୍ରାରେ ତୈଳ ଅଂଶ ଦେହରେ ସୃଷ୍ଟି ହେଇଯିବା, ଯାହାଫଳରେ ଏସବୁ ରୋଗରେ ପୀଡ଼ିତ ହେଇ ରହିବେ। ପାରାଲିସିସ୍ ଏବଂ ଗ୍ୟାସ୍ ରୋଗରେ ମଧ୍ୟ ପୀଡ଼ିତ ହେଇ ରହିବେ। ସେଥିପାଇଁ ସତର୍କ ହେଇଯିବା ଦରକାର। ଏ ଦୃଶ୍ୟ ଦେଖିକିରି ଯେତେବେଳେ ଯାଉଛନ୍ତି ଗାଡ଼ିଟିଏ କିଣିବାକୁ କିମ୍ବା ଘର ଆରମ୍ଭ କରିବାକୁ କିମ୍ବା ଗୃହ ପ୍ରତିଷ୍ଠା କରିବାକୁ, ଗୃହ ପ୍ରବେଶ କରିବାକୁ କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଇବାକୁ, ଆକୁ ସତର୍କ ହେଇଯିବେ ଏବଂ ଗ୍ରହରାଜ ଶନିଶ୍ଚରଙ୍କୁ ମନ ମଧ୍ୟରେ ଧ୍ୟାନ କରିବେ 27 ଥର। ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 27 ଥର ଜପ କରିକିରି ବାହାରିକିରି ଯିବେ, ତାହେଲେ ଇଏ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ସେଥିପାଇଁ ଯଦି ଏଇ ଫୁଲ ଫଳ ଭରା ଗଛରେ ଦେଖିକିରି ଯାଆନ୍ତି, ତାହେଲେ କୌଣସି ପ୍ରତିକାରର ଆବଶ୍ୟକ ନାହିଁ, ସମସ୍ତ ପ୍ରକାର ସମାଧାନ ମଧ୍ୟ ହେଇଯିବ। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ ହେବ। ଏବଂ ଯଦି ଗାଡ଼ିଟିଏ କିଣିବାକୁ ଯାଉଛନ୍ତି କିମ୍ବା ଜାଗାଟିଏ କିଣିବାକୁ ଯାଉଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ତ ଜାଣିବେ ଅତ୍ୟନ୍ତ ସେ ବ୍ୟବସାୟ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ସେ ବ୍ୟବସାୟର କିଛି କ୍ଷତି ହେବ ନାହିଁ। ଯେତେ ପ୍ରକାର ଗ୍ରହ ପୀଡ଼ା ଆସିଲେ ମଧ୍ୟ ଯଦି ପ୍ରତିକାର କରି ଠିକ୍ ଚାଲିଥିବେ, ଆପଣଙ୍କ ପୁଅ ନାତି ପର୍ଯ୍ୟନ୍ତ ସେ ବ୍ୟବସାୟକୁ ଚଳେଇବେ ଆପଣଙ୍କ ଅନ୍ତେ। ତେଣୁ ଯଦି ଯାଉଥାନ୍ତି ତୀର୍ଥଯାତ୍ରା କରିବା ପାଇଁ, ତାହେଲେ ନିଶ୍ଚୟ ଈଶ୍ୱରଙ୍କର ଦର୍ଶନ କରି ଆପଣ ତୀର୍ଥଯାତ୍ରାରୁ ଫେରିବେ। ଯଦି ଦୂରଯାତ୍ରା କରିବାକୁ ଯାଉଛନ୍ତି, ଏ ଥରର ଯେଉଁ ସୁନାମ ହେବ, ଅନେକ ଦିନ ପର୍ଯ୍ୟନ୍ତ ଏ ସୁନାମକୁ କେହି ଘୋଡ଼େଇ ଦେଇପାରିବେ ନାହିଁ ଏବଂ ଏ ସୁନାମ ମଧ୍ୟ ସେମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ। ତେବେ ମୁଁ ଗୋଟେ କଥା କହିଲି, ଯଦି ଅଶୁଭ ସଂକେତ ଆପଣ ପାଇଲେ କୌଣସି ପଶୁପକ୍ଷୀ ଠାରୁ, ତାର ପ୍ରତିକାର ମଧ୍ୟ ବାରମ୍ବାର କୁହାଯାଉଛି। ତେବେ ଭଲ ଭାବରେ ମନେ ରଖିଥିବେ, ଯଦି ଏଇ ପ୍ରକାର ଦୃଶ୍ୟ ଦେଖନ୍ତି କୋଇଲା, ଅଙ୍ଗାର କିମ୍ବା କାଠ କିମ୍ବା ପଥର ଉପରେ, ତାହେଲେ ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଗ୍ରହରାଜ ଶନିଶ୍ଚରଙ୍କୁ ପ୍ରଣାମ କରି ଏଇ ମନ୍ତ୍ରକୁ ଜପ କରି ବାହାରି ଯାଆନ୍ତୁ, କୌଣସି ବିପଦ ଘଟିବ ନାହିଁ। ଆସନ୍ତା ଅଧ୍ୟାୟରେ ନିଶ୍ଚୟ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।